ନିଟ୍ ପରୀକ୍ଷା ପାଇଁ ଯେଉଁ କରାପସନ୍ ହେଇଛି ଭାରତବର୍ଷରେ, କୋଶ୍ଚିନ୍ ବିକ୍ରି ହେଇଛି, ମାର୍କ ବଢ଼େଇ ଦିଆଯାଇଛି ଏବଂ ଭାରତବର୍ଷରୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଯେଉଁମାନଙ୍କର ପରିଶ୍ରମର ସୀମା ନାହିଁ, ତାଙ୍କ ପ୍ୟାରେଣ୍ଟସ୍ ସବୁ ଗରିବ, ସେମାନେ ଯେଉଁ ପ୍ରକାର ଆର୍ଥିକ ଦଣ୍ଡ ପାଇ କୋଚିଂ ଦେଇ, ଟ୍ରେନିଂ ଦେଇ ଯେଉଁ ପ୍ରକାରର ବ୍ୟବସ୍ଥା କରିଥିଲେ ତାଙ୍କ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଏଇ ଯେଉଁ କ୍ରିମିନାଲ ମାନେ ଇନଭଲ୍ଭ, ସିବିଆଇ ଇନକ୍ୱାରି ହେଉଛି, ତାଙ୍କ ଏମ୍ଡିଟାକୁ ଡିସମିସ୍ କରିଦେଲେଣି, ତାକୁ ଜେଲ୍ ପଠେଇ ନାହାନ୍ତି କାହିଁକି ଏପର୍ଯ୍ୟନ୍ତ? ସେଭଳିଆ ଲୋକକୁ ଜେଲ୍ ପଠାଇବା ଦରକାର, ଜେଲ୍ରେ ରହିବା ଦରକାର। କୋଟି କୋଟି ଲକ୍ଷ ଲକ୍ଷ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କ ଜୀବନକୁ ଅନ୍ଧାର କରିଛି। ନିହାତି ସିବିଆଇ ଇନକ୍ୱାରି କରି ଯେଉଁମାନେ ଇନଭଲ୍ଭ, କୋଶ୍ଚିନ୍ ଲିକ୍ ଆଉଟ୍ କରିଛନ୍ତି, ବିକ୍ରି କରିଛନ୍ତି, ମାର୍କ ବିକ୍ରି କରିଛନ୍ତି, ଦଣ୍ଡ ଦେବା ଉଚିତ।
ସାର୍, ଏଇ ଯୋଉ ଆମେ ଦେଖୁଛେ ହାରିବା ପରେ
ମୁଁ କହିପାରିବିନି ତାଙ୍କ ଦଳ, ମୁଁ ସେ ଦଳରୁ ମୋତେ କାଢ଼ି ଦେଇଛନ୍ତି, ମୁଁ ତାଙ୍କ ଦଳ ଉପରେ କିଛି ଟିପ୍ପଣୀ ଦେଇପାରିବିନି। କ'ଣ ହେଇଛି କ'ଣ ନାହିଁ ଏଗୁଡ଼ା ମୁଁ ଯିବା ପାଇଁ ତା ଭିତରକୁ ଚାହୁଁନି।
କାଳିମାଡ଼ ଘଟଣାକୁ ନେଇକି ଶରତ ପଟ୍ଟନାୟକ ବାହାର କରିଦେଇଛନ୍ତି ପ୍ରକାଶ ମିଶ୍ର ଯିଏ ଥିଲେ ଏବଂ ଶ୍ରେୟାସ୍ମିତା ପଣ୍ଡା ଭଳି ଆଉ
ତାଙ୍କ ଦଳ କଥା, ସେ ଦଳର କ'ଣ ହେଇଛି, କାରଣ ସେ ଦଳରୁ ମୋତେ କାଢ଼ି ଦେଇଛନ୍ତି, ମୁଁ କ'ଣ କହିବି କାହା ଉପରେ? ସେ ଦଳରେ
ଦଳୀୟ ଲୋକ କାଳି ମାରିଛନ୍ତି, ମାଡ଼ କରିଛନ୍ତି ବୋଲି।
ଶୁଣ, ସେ ଦଳରୁ ମୋତେ କାଢ଼ି ଦେଇଛନ୍ତି 57। ଇଏ ଏବେ କିଏ କ'ଣ କଂଗ୍ରେସ କାମ କରୁଛନ୍ତି, କଢ଼ା ହେଇଛନ୍ତି। 57 ବର୍ଷ ଧରି କଂଗ୍ରେସ କାମ କରିଛି ମୁଁ, ଏ ମୋତେ କାଢ଼ି ଦେଇଛନ୍ତି। ମୁଁ ଏଗୁଡ଼ାକରେ ଟିପ୍ପଣୀ ଦେବାକୁ ଚାହେଁ ନା।
ଭାଙ୍ଗିଯିବ କି?
ଇଏ ଗଡ଼ ତାଙ୍କ ଗଡ଼, ମୁଁ ଯେତିକି ଶୁଣିବାକୁ ପାଉଛି, ମୋର 60-70 ବର୍ଷର ଅଭିଜ୍ଞତା, ତା ଗଡ଼ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ବିଜେଡ଼ି ଗଡ଼ ବିରୋଧୀ ଦଳ ନେତା ଦାୟିତ୍ୱ ନେଲା ପରେ ନବୀନ ପଟ୍ଟନାୟକ, ସେ ଗଡ଼ ଆହୁରି ସୁଦୃଢ଼ ହେଇଯାଉଛି। ମୋ ପାଖକୁ ଯେତିକି ଖବର ଆଉଛି, ଅନ୍ୟ ଦଳ ଲୋକମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ ଯୋଗସୂତ୍ର କଲେଣି ଆହୁରି ତାଙ୍କ ଦଳ ବଢ଼େଇବା ପାଇଁ। ତେଣୁ ମୁଁ ସେ ବିଷୟରେ ମୋର ଅଭିଜ୍ଞତା କିଛି ନାହିଁ। ବିଜେଡ଼ି ଦଳକୁ ଭାଙ୍ଗିବା ପାଇଁ ଯଦି କିଏ ଷଡ଼ଯନ୍ତ୍ର କରୁଥିବେ କରୁଥିବେ, କିନ୍ତୁ ମୁଁ ଯେତିକି ଜାଣିଲି, ନବୀନ ପଟ୍ଟନାୟକ ଲୋକମାନେ ଲାଗି ପଡ଼ିଲେଣି, ତାଙ୍କ ଦଳକୁ ସୁଦୃଢ଼ କରିବେ ଏବଂ ସାରା ରାଜ୍ୟ ବୁଲିକି ସଂଗଠନକୁ ମଜବୁତ କରିବେ। ହଠାତ୍ ଏ ପରିବର୍ତ୍ତନ ହେବ ବୋଲି କେହି ଜାଣିନଥିଲେ, ଓଡ଼ିଶାରେ ଜାଣିନାହାନ୍ତି। ନରେନ୍ଦ୍ର ମୋଦି ଯଦି ଜାଣିଥାନ୍ତା, ଚାରିଥର ଆସିଥାନ୍ତା ଭୁବନେଶ୍ୱର ଭୋଟ ପ୍ରଚାର କରିବା ପାଇଁ। Home minister, finance minister, defence minister ଯାହା ସମସ୍ତେ ଆସିଥିଲେ ପ୍ରଚାର କରିବା ପାଇଁ। ତିନି ତିନିଟା ମୁଖ୍ୟମନ୍ତ୍ରୀ ମୋ ପୁଅ ମନ୍ମଥକୁ ହରାଇବା ପାଇଁ ଖାତିରି ଅଛି। ଧନ୍ୟବାଦ ଦେବି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଏକାମ୍ର, ମଧ୍ୟମ, ଉତ୍ତର ଜନସାଧାରଣ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ ଭୁବନେଶ୍ୱର ଭୋଟ ପ୍ରଚାର କରିବା ପାଇଁ। ତିନି ତିନିଟା ମୁଖ୍ୟମନ୍ତ୍ରୀ, home minister Shah, defence minister Singh, Hema Malini, ୟା ସତ୍ତ୍ୱେ 4,83,000 ଜନସାଧାରଣ ଭୋଟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଭୋଟର ଭାଇ ଭଉଣୀମାନଙ୍କୁ, ଟୋକାସାର ସାହସ ବଢ଼େଇଛନ୍ତି, କାମ କରିବା ପାଇଁ ତାକୁ ଉତ୍ସାହ ଦେଇଛନ୍ତି। ସେ ହାରିଲେ ମଧ୍ୟ ଏ ରଜଠୁ ଆଜି ଭିତରେ 50ଟା ପ୍ରୋଗ୍ରାମକୁ ଗଲାଣି, ଆଜି ବି ଯାଇ 4ଟା ପ୍ରୋଗ୍ରାମକୁ। ତେଣୁ ମୁଁ ସେ ବିଷୟରେ କହିପାରୁନି, କାରଣ ଏ ଦଳ କ'ଣ କରୁଛି, କାହାକୁ କେତେବେଳେ ଆକ୍ସନ୍ ନେଉଛି, କାହାକୁ କେତେବେଳେ ଆଦରି ନେଉଛି, କାହାକୁ କେତେବେଳେ କୋଳେଇ ନେଉଛି, କାହାକୁ କେତେବେଳେ ଶୁଆଇ ଦେଉଛି, କାହାକୁ କେତେବେଳେ ବାହାର କରିଦେଉଛି। ମୋତେ ବି ବାହାର କରିଦେଇଛି। ମୁଁ 57 ବର୍ଷ ଦଳକୁ ବଞ୍ଚେଇଛି। ତେଣୁ ଏ ଦଳ ବିଷୟରେ ମୋର ଟିପ୍ପଣୀ ଦେବା କିଛି ଆବଶ୍ୟକ ନାହିଁ।
ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଜଙ୍ଗଲ ଜମିକୁ ଲୁଟ।
ଯଦି ହେଇଥିବ, ଅଚ୍ୟୁତ ସାମନ୍ତ ସେଭଳିଆ ଲୋକ ନୁହଁ, ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆଜି ଓଡ଼ିଶାର ମାନଚିତ୍ରରେ ଯଦି ଭୁବନେଶ୍ୱରର ଶିକ୍ଷା କେନ୍ଦ୍ର ହିସାବରେ ପରିଚିତ କିଏ କରେଇଛି, ଅଚ୍ୟୁତ ସାମନ୍ତ। ସେଭଳିଆ କିଛି କେସ୍ ମୁଁ ମୋ ଦୃଷ୍ଟି କେବେ ଆସିନି। ମୋ ଏରିଆରେ, ମୋ ନିର୍ବାଚନ ମଣ୍ଡଳୀ ତା KIIT college, engineering college, medical college, management college, ଆଦିବାସୀ ହରିଜନ କଲେଜ, ସେଭଳିଆ କିଛି ମୋ ଦୃଷ୍ଟିକି ଆସିନି। କିନ୍ତୁ ଅଚ୍ୟୁତ ସାମନ୍ତ ଜଣେ ଖୁବ୍ ଭଲ ଭଲ ମଣିଷ, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିବର୍ଷ 40,000 ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି, ଖାଇବା ପିଇବାକୁ ଦେଇ ଉପଯୁକ୍ତ ନାଗରିକ କରି ଛାଡ଼ୁଛନ୍ତି। ଯଦି ତାଙ୍କ ପରେ ଆସିଛି, ମୁଁ ଅନୁସନ୍ଧାନ କଲା ପରେ କହିବି।
ସୁର, ବର୍ତ୍ତମାନ ଚର୍ଚ୍ଚା ହେଉଛି କି ମନ୍ମଥ ରାଉତରାୟ ବିଜେପି କି ଯିବେ ବୋଲି ଗୋଟେ ଚର୍ଚ୍ଚା ଏବେ ଚାଲିଛି।
ଆଏ, ମୋ ପୁଅ, ମୋ ବ୍ଲଡ଼
ଆଜ୍ଞା।
ଏ ଜନ୍ମରେ ଯିବନି। ସେ ନବୀନ ପଟ୍ଟନାୟକକୁ ଚଏସ୍ କରିଛି ଲିଡର ହିସାବରେ। ତା ବାପା ହରେକୃଷ୍ଣ ମହତାବକୁ ଲିଡର ହିସାବରେ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ମହତାବ ମଲେ ମଧ୍ୟ